ବୈଚିତ୍ର୍ୟମୟ ଶ୍ରୀକ୍ଷେତ୍ର। ଧର୍ମ ବିଶ୍ୱାସରେ ଏହି କ୍ଷେତ୍ର ମୁକ୍ତିର କ୍ଷେତ୍ର। ମଣିଷର ମୃତ୍ୟୁ ପରେ ତାର ମୃତ ଶରୀର ଏହିଠାରେ ଦାହ କଲେ ତାକୁ ପ୍ରେତ ଯୋନି ମିଳିନଥାଏ ବୋଲି ଲୋକବିଶ୍ୱାସ ରହିଛି। ସେଥିପାଇଁ ଏଠାରେ ରହିଛି ମହାଶ୍ମଶାନ ସ୍ୱର୍ଗଦ୍ୱାର, ଯାହା ମହୋଦଧି କୂଳରେ ଅବସ୍ଥିତ। ଏଠାରେ କେବଳ ମନୁଷ୍ୟ ଯୋନି ଲାଭ କରିଥିବା ଜୀବ ପାଇଁ ପ୍ରଯୁଜ୍ୟ। ଏହା ବ୍ୟତୀତ ମନୁଷ୍ୟ ତଥା ଇତର ପ୍ରାଣୀଙ୍କ ଦାହ ସଂସ୍କାର ପାଇଁ ରହିଛି ଅନ୍ୟ ଏକ ଶ୍ମଶାନ, କଟକୀପେଣ୍ଠ ମହାଶ୍ମଶାନ, ଯାହା ମାର୍କଣ୍ଡ ତୀର୍ଥର ପଶ୍ଚିମ ଭାଗରେ ତଥା ପୁରୀ ବ୍ରହ୍ମଗିରି ରାସ୍ତାର ମଙ୍ଗଳାଘାଟ ନିକଟରେ ଅବସ୍ଥିତ। ବର୍ତ୍ତମାନ ଏହି ସ୍ଥାନର ନାମ ଲୋକମୁଖରେ ମାଟିତୋଟା। ଏହି ଶ୍ମଶାନର ରକ୍ଷକ ହେଉଛନ୍ତି ମା ମଶାଣୀ ଚଣ୍ଡୀ। ବାସ୍ତବରେ ଏହା ଏକ ତନ୍ତ୍ରପୀଠ। ଅନେକ ତନ୍ତ୍ର ସାଧକ ଏଠାରେ ତନ୍ତ୍ର ସାଧନା କରି ସିଦ୍ଧିପ୍ରାପ୍ତ ହୋଇଛନ୍ତି। ମାଙ୍କ ସ୍ୱରୂପ ବଡ଼ ଭୟଙ୍କର ହେଲେ ବି ମା ବଡ଼ ଦୟାଳୁ। ଭକ୍ତମାନଙ୍କର ଅନେକ ବାଞ୍ଛା ପୂରଣ କରିଥାନ୍ତି ଏହି ଦେବୀ। ପ୍ରତିଦିନର ପୂଜା ସହିତ ଦଶହରା ଓ କାର୍ତ୍ତିକ ମାସର କାଳୀପୂଜା ଏଠାରେ ନିଷ୍ଠାର ସହିତ ପାଳନ କରାଯାଏ। ମାଙ୍କର ପହଡ଼ ସମୟରେ ଶ୍ରୀଜଗନ୍ନାଥଙ୍କ ଅଧର ଚୁମ୍ବିତ ମାଳ ଓ ମହାପ୍ରସାଦ ମାଙ୍କୁ ଲାଗି ହୋଇଥାଏ। ପ୍ରତି ଶନିବାର ଓ ମଙ୍ଗଳବାର ଏଠାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ।
ଅଷ୍ଟସନ୍ଧି ଭିତରେ ଇଏ ହେଲା ମା ହେଲା ସିଦ୍ଧଚଣ୍ଡୀ, ମା କଟିକି ପେଣ୍ଠ ମଶାଣୀ ଚଣ୍ଡୀ। ମାଙ୍କର ବହୁତ ମାହାତ୍ମ୍ୟ ଅଛି। ତ ବହୁ ଭକ୍ତମାନେ ବି ଆସନ୍ତି, ମାନସିକ କରିକିରି ମାଙ୍କ ପାଖରେ ଯାଆନ୍ତି, ଗୁଆ ନଡ଼ିଆ ବସାନ୍ତି, ମାଙ୍କ ପାଖରେ ପୋଡ଼ାବଳି, ମାଛ ପୋଡ଼ାବଳି ଦିଅନ୍ତି, ସୁରାପାନ ବି ମାଙ୍କୁ ଭୋଗ କରାଯାଏ। ଜଗନ୍ନାଥ ମନ୍ଦିର ଯେବେଠୁ ଅଛନ୍ତି ମା ଏଇଠି ଅଛନ୍ତି। ମାଙ୍କ ଗୋଟିଏ ଗଛ ଇଏ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଡାଳ ହେଲା ମିଠା ଡାଳ, ଗୋଟେ ଡାଳ ହେଲା ଖଟା ଡାଳ। ଯେଉଁ ଡାଳରେ ମା ଅଛନ୍ତି ସେଇ ଡାଳଟା ହେଲା ମିଠା ଡାଳ, ଯେଉଁ ଡାଳଟା ବାହାର ପଟ ହେଲା ଖଟା ଡାଳ। ଇଏ ବରକୋଳି ଗଛ, ବର୍ଷକ 12 ମାସ ଯାକ କୋଳି ଆଜ୍ଞା। ମା ଥିଲେ ଆମର ଗଦାଧର ହାଇସ୍କୁଲ ଲୋକନାଥଙ୍କ ରୋଡ଼ ପାଖରେ ଥିଲେ। ସେଠି ଲୋକନାଥଙ୍କର ସାଧାପନ୍ତି 365 ଦିନ ସାଧାପନ୍ତି। ମାଙ୍କର ହେଲା ସବୁଦିନ ସୋମବାର ସଂକ୍ରାନ୍ତିରେ ବି ମାଙ୍କୁ ଆଇଁଷ ଭୋଗ କରାଯାଏ। ସେଥିରେ ବାବାଙ୍କର ନୀତି ଟିକେ ଅସୁବିଧା ହେବାରୁ ମା ଦୀପାତେ ପଛକୁ ପଳେଇ ଆସିଲେ। ପଛକୁ ଆସି ମା ବରକୋଳି ଗଛ ମୂଳେ ଆସ୍ଥାନ ନେଲେ।
ଶ୍ରୀକ୍ଷେତ୍ରର ଶକ୍ତିପୀଠ ମଧ୍ୟରେ ମା ମଶାଣୀ ଚଣ୍ଡୀ ଶକ୍ତିପୀଠର ନାମ ଅନେକ ତନ୍ତ୍ର ସାହିତ୍ୟରେ ଦେଖିବାକୁ ମିଳିଥାଏ। ଏହି ସ୍ଥାନରେ ଶବକୁ ସମାଧି ଦେଲେ ମୃତ ଶରୀରର ସଦ୍ଗତି ହେବା ସହ ଶିବଲୋକ ପ୍ରାପ୍ତ ହୋଇଥାଏ। ଦେବୀ ସ୍ୱୟଂ ମୃତକଙ୍କ କାନରେ ରାମନାମ ଶ୍ରବଣ କରାଇଥାନ୍ତି ବୋଲି ସାଧାରଣରେ ବିଶ୍ୱାସ ରହିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।